ନମସ୍କାର, ପ୍ରିୟା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଆଉ ଏକ ନୂଆ ରେସିପି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ସ୍ୱାଦିଷ୍ଟ ରେସିପିଟିକୁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛନ୍ତି ସୁଜି କାକରା। ଚାଲନ୍ତୁ ଦେଖିନେବା ଆମେ ସାମଗ୍ରୀ ଗୁଡ଼ିକ। ଏଠି ମୁଁ ଗୋଟେ ବାଉଲ ସୁଜି ନେଇଛି, ତା ସହିତ ଛେନା, ଅଏଲ, ଲୁଣ, ଅଳେଇଚ ଆଉ ଗୋଲମରିଚକୁ ମୁଁ ଗୁଣ୍ଡ କରିକି ନେଇଯାଇଛି, ଚିନି ନେଇଛନ୍ତି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ପ୍ରଥମେ ଆମେ ସୁଜିର କାକରା ପାଇଁ ପୁରଟି ପ୍ରସ୍ତୁତ କରିନେବା। ଏଠି ଆମେ ଗ୍ୟାସଟି ଅନ୍ କରିକି ଆମେ ପ୍ୟାନ୍ଟି ଗରମ ହେଇସାରିଛି। ଏବେ ଆମେ ଦେଇଦେବା ଛେନାଟିକୁ। ତା ସହିତ ଆମେ ଯେଉଁ ରଖିଥିଲେ ଚିନି, ସେଇଟାକୁ ମଧ୍ୟ ଆଡ୍ କରିନେବା, କାହିଁକିନା ଆମେ ଏଠି ପାଣି ୟୁଜ୍ କରିବାନି। ଯେହେତୁ ଛେନାରେ କିଛି ପାଣି ଥାଏ, ତ ସେଇ ପାଣିରେ ହିଁ ଚିନିଟି ମେଲ୍ଟ ହେଇଯିବ। ଦେଖନ୍ତୁ, ଚିନିଟି ଅଳ୍ପ ଅଳ୍ପ ମେଲ୍ଟ ହେଇ ଆସିଲାଣି ଆଉ ଛେନାରୁ ପାଣି ମଧ୍ୟ ଛେନା ଛାଡ଼ି ସାରିଲାଣି। ଯଦି ଆପଣଙ୍କ ଛେନାଟିରେ ପାଣି ନଥିବ, ତାହେଲେ ଆପଣ ଏଇଠି ଅଳ୍ପ କିଛି ପାଣି ୟୁଜ୍ କରିବେ। ଏବେ ଆମେ ଏଥିରେ ଯେଉଁ କୁଟିକି ରଖିଥିଲେ ଅଳେଇଚ ଆଉ ଗୋଲମରିଚର ଗୁଣ୍ଡଟିକୁ ଆଡ୍ କରିନେବା। ଏଟାକୁ ଭଲ ଭାବରେ ମିଶେଇଦେବା। ଏଟା ଆମେ ପୁରା ପାଣି ଶୁଖିଲା ଯାଏ ଭଲ ଭାବରେ ଭାଜି ନେବା ଛେନାଟି। ପୁରଟି ଆମର ହେଇ ଆସିଲାଣି। ଏଇଠି ମୁଁ ଦହି ଛେନା ୟୁଜ୍ କରୁଛି, ଆପଣମାନେ କ୍ଷୀର ଛେନା ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଫ୍ଲେମ୍ଟିକୁ ଅଫ୍ କରିନେବା। ଏ କମ୍ପ୍ଲିଟଲି ହେଇସାରିଛି ଆମର ପୁରଟି। ଆମେ ସୁଜିଟିକୁ ଜନ୍ତି ନେବା। ମୁଁ ଏଇଠି ପାଣି ଦେଇଦେଉଛି ଗୋଟେ ବାଉଲ, ଯେଉଁଥିରେ ଆମେ ସୁଜି ନେଇଛନ୍ତି ସେଇଥିରେ ମାପିକି ଗୋଟେ ବାଉଲ ପାଣି ଦେଇଛି। ତା ସହିତ ଆମେ ଦେଇଦେବା କିଛି ଚିନି। ମୁଁ 1.5 ଚାମଚ ପାଖାପାଖି ଚିନି ୟୁଜ୍ କରିଛି ଆଉ ଅଳ୍ପ କିଛି ଲୁଣ ୟୁଜ୍ କରିଛନ୍ତି, ଯାହାଦ୍ୱାରା ଯେଉଁ ଆମେ ସୁଜିଟି ଜନ୍ତିବା ତା ଟେଷ୍ଟ ବହୁତ ଭଲ ଆସିବ। ଏଟାକୁ ଆମେ ଛାଡ଼ିଦେବା ଆଗ ଗରମ ହେବା ପାଇଁ। ଆମର ଗରମ ହେଇଯାଇଛି। ଏବେ ଆମେ ସୁଜି ଦେଇକି ଜନ୍ତି ନେବା। ଏଇଠି ଆମେ ସୁଜି ଧୀରେ ଧୀରେ ଢାଳିବା ଆଉ ତାକୁ ଗୋଳେଇ ଚାଲିବା, ନହେଲେ ସୁଜିଟି ବିଣ୍ଡା ହେଇଯିବ। ଆମେ ଏବେ ସ୍ଲୋ କରିକି ଗ୍ୟାସଟିକୁ ଭଲ ଭାବରେ ସୁଜିଟିକୁ ଜନ୍ତି ନେବା। ଏବେ ଆମ ସୁଜିଟି ଜନ୍ତି ହେଇସାରିଛି। ଏବେ ଆକୁ ଏକ ପାତ୍ରକୁ କାଢ଼ି ନେବା। ଟିକେ ହାତରେ ଆକୁ ଭଲ ଭାବରେ ଦଳିଦେବା। ତାକୁ ଆମେ ଟିକେ ଟିକେ ପାଣି ଛିଞ୍ଚିକି, ପାଣି ହାତ ହେଇକି ଭଲ ଭାବରେ ଚକଟି ନେବା। ଗୋଟେ ଭଲ ନରମ ପେଷ୍ଟ କରିନେବା ଭଲ ଭାବରେ। ଦେଖନ୍ତୁ, ଏବେ ଆମେ ଭଲ ଭାବରେ ଗୋଟେ ସଫ୍ଟ do ହେଇସାରିଛି ଏଇଟା। ଏଇଟାକୁ ଆମେ ଏବେ ଛୋଟ ଛୋଟ ଡୋରେ ବନେଇ ନେବା, ଛୋଟ ଛୋଟ ଗୁଳା ବନେଇ ନେବା କାକରା ପାଇଁ। ଏବେ ଆମେ ସବୁ ସୁଜିଟାକୁ ଛୋଟ ଛୋଟ ଏମିତି ଗୁଳା କରି ନେଇଛନ୍ତି। ଏବେ ଚାଲନ୍ତୁ ତା ଭିତରେ ପୁର ଗୁଡ଼ିକୁ ପୁରେଇଦେବା। ଏବେ ଚାଲନ୍ତୁ ଯନ୍ତଣୀ ଭିତରେ ପୁର ଗୁଡ଼ିକ ପୁରେଇ ନେବା। ପ୍ରଥମେ ପାଣି ହାତ ଟିକେ ହେଇଯିବ। ଏବେ ଆମେ ଆ ଭିତରେ ପୁର ଦେଇଦେବା। ଏବେ ଆମେ ଚାରିପଟରୁ ଧୀରେ ଧୀରେ ଏଟାକୁ ପ୍ରେସ୍ କରି କରିକା ବନ୍ଦ କରିନେବା। କାହିଁକିନା ମୁହଁଟି ଯଦି ଭଲ ଭାବରେ ବନ୍ଦ ନ ହେବ, ତାହେଲେ ଛେନା ଗୁଡ଼ିକ ଆମେ ଯେତେବେଳେ ଛାଣିବା, ଛେନା ଗୁଡ଼ିକ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଏବେ ହେଇଯାଇଛି। ଏବେ ସବୁ ଗୁଡ଼ିକୁ ଆମେ ଏମିତି ଭରି ନେବା। କାକରା ଗୁଡ଼ିକୁ ଭଲ ଭାବରେ କରି ନେଇଛନ୍ତି ପୁର ଭର୍ତ୍ତି କରିକି। ଏବେ ଚାଲନ୍ତୁ ଏଇଟାକୁ ଭଲ ଭାବରେ ଛାଣିଦେବା।
କାକରା ଗୁଡ଼ିକୁ ଛାଣି ନେବା। ଆମେ ଏବେ ଅଏଲ୍ ଦେଇଦେବା କାକରା ଛାଣିବା ପାଇଁ। ଏଟାକୁ ଗରମ ହେବାକୁ ଛାଡ଼ିଦେବା ଅଏଲ୍ଟିକୁ। ଅଏଲ୍ଟି ଆମର ଭଲ ଭାବରେ ଗରମ ହେଇସାରିଛି। ଏବେ ଆମେ କାକରା ଗୁଡ଼ିକୁ ଦେଇଦେବା ଛାଣିବା ପାଇଁ। ଆମେ କାକରାଟିକୁ ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ ହେବା ଯାଏ ଏଟାକୁ ଛାଣି ନେବା। ମଝିରେ ମଝିରେ ଏହାକୁ ଆମେ ପଲଟେଇ ଦେବା, ଯାହାଫଳରେ ଦୁଇ ସାଇଡ୍ ଭଲ ଭାବରେ ସେକି ହେଇଯିବ। ଏବେ ଆମର କାକରା ଗୁଡ଼ିକ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବହୁତ ସୁନ୍ଦର କଲର୍ ଦେଖନ୍ତୁ ଆସିଯାଇଛି। ଏବେ ଆମେ କାଢ଼ି ନେବା କାକରା ଗୁଡ଼ିକୁ। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ହେଇସାରିଛି ସୁଜି କାକରା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ।